କାଳବୈଶାଖୀର ତାଣ୍ଡବ। ହଠାତ୍ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ପ୍ରବଳ ପବନ ସବୁ ଛାରଖାର କରିଦେଲା। ମାତ୍ର କେଇ ମିନିଟ୍ରେ ଉଜୁଡ଼ିଗଲା ସବୁକିଛି। କାହା ଘରର ଛପର ନାହିଁ ତ କେଉଁଠି ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ମୟୁରଭଞ୍ଜ ଗୋପବନ୍ଧୁ ନଗର ଯାଦୁରଘେରା ଗାଁରୁ ଦେଖିବା ଏହି ରିପୋର୍ଟ।
ପ୍ରକୃତି ଦାଉ ସାଧିଲା। କାଳବୈଶାଖୀ କେମିତି ସବୁ ଛିନଛତ୍ର କରିଦେଇଛି ଟିକିଏ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଗୋପବନ୍ଧୁ ନଗର ଯାଦୁରଘେରା ଗାଁର। ବର୍ଷା ଯେମିତି ପବନ ସେମିତି, ତା ସାଙ୍ଗକୁ କୁଆପଥର ମାଡ଼। କାହାର ଚାଳ ଛପର ନାହିଁ ତ ଆଉ କାହାର ଟାଇଲ ଏବଂ ଆଜବେଷ୍ଟ ଖଣ୍ଡ ଭାଙ୍ଗି ତଳେ ପଡ଼ିଛି। ବଡ଼ ବଡ଼ ଗଛ ସବୁ କେମିତି ଶୋଇଯାଇଛି ନଜର ପକାନ୍ତୁ। ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି ତଳେ। ତାର ଛିଣ୍ଡି ଯାଇଥିବାରୁ ଗାଁ ପୁରା ଅନ୍ଧାରରେ। ଘରର କାନ୍ଥ ଭୁଶୁଡ଼ିବାରୁ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ହେଲେ କାନ୍ଥ ତଳେ ଚାପି ହୋଇ ପ୍ରାଣ ହରାଇଛନ୍ତି 4 ଛେଳି।
ଠିକ୍ ସନ୍ଧ୍ୟା 7ଟା ଭିତରେ ଗୋଟେ ପ୍ରବଳ ବାତ୍ୟା ଆସିଲା। ଆମେ ସମସ୍ତେ ଘର ଭିତରେ କିଏ ବାହାରେ ଏମିତି ପଦାରେ ଥିଲୁ। ତାର ଏମିତି ପବନଟା ଆସିଲା ଯେ ଯିଏ ଯୁଆଡ଼େ ଘର ଭିତରେ ପଶିଗଲେ ଏବଂ ପ୍ରବଳ ମାତ୍ରାରେ ପବନଟା ଆସିଲା। ତାର ଘର ଦ୍ୱାର ଯାହା ପାଖାପାଖି ଥିଲା, କଚା ଘର, ଟାଇଲ୍ ଘର ସବୁ ଭାଙ୍ଗିକି ଗୁଣ୍ଡା କରିଦେଲା।
ଠିକ୍ ରାତି 7ଟା 7:30 ଭିତରେ ଗୋଟେ ତାମାନେ କଳା ହେଇକି ଉଠେଇକି ଆସିଲା। ଉଠେଇ ଆସିକିରି ତାମାନେ କ'ଣ କିଛି ଆମେ ଜାଣିପାରିଲେନି। ତାମାନେ ଘର ଦ୍ୱାର ସବୁ ଧ୍ୱଂସ ବିଧ୍ୱଂସ କରିଦେଲା ଏକଦମ। ତାର ମାଟିରେ ମିଶାଇ ଦେଲା କଥା। ତାମାନେ ଭାଙ୍ଗି ରୁଜି ତାମାନେ କିଛି ରଖିଲାନି ଘର ସବୁ। ଗଛ ଫଛ ପଡ଼ି ତାମାନେ ଗାଁରେ ସବୁ ଲୋକଙ୍କ ଘର, ବଡ଼ ବଡ଼ ଘର, ବଡ଼ ବଡ଼ ଗଛ ଜାକିକି ତାପରେ ଛେଳି ମରିକି ରହିଛନ୍।
କାଳବୈଶାଖୀର ତାଣ୍ଡବ ପରେ ଚିହ୍ନି ହେଉନି ଗାଁକୁ। ବହୁ ପୁରାତନ ମନ୍ଦିରର ଛପର ମଧ୍ୟ ନାହିଁ। ଅନେକ ପୁରା ବେସାହାରା ହୋଇଯାଇଛନ୍ତି। ତେବେ ପ୍ରକୃତି ଦାଉ ସାଧିବା ପରେ ଯିଏ ଯାହା ଘର ସଜାଡ଼ିବାରେ ବ୍ୟସ୍ତ। 40 ପରିବାର କ୍ଷତିଗ୍ରସ୍ତ ହୋଇଥିଲେ ବି ସରକାରୀ ବାବୁଙ୍କ ଦେଖା ନଥିଲା, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ଏକୁଟିଆ ମୁଁ ଥିଲି, ଭାବିଲି ବୋଧେ ଆଜି ଏଇ ଘରେ ପୋତି ହେଇକି ମରିଯିମି। ଟାଇଲ ଉଡ଼ିଗଲା, ଘର କାନ୍ଥ ଖସି ପଡ଼ିଲା, ଗଛ ସବୁ ଗଡ଼ି ପଡ଼ୁଥାଏ, ଆଉ ଲାଇନ୍ ଚ୍ୟୁତ ହେଇଛି, ଲାଇନ୍ ଖୁଣ୍ଟ ସବୁ ଗଡ଼ି ଯାଇଛି। ମାନେ ଅବସ୍ଥା ସାଂଘାତିକ। ଆଉ ପ୍ରାୟ ଘର ନାହିଁ। ଶୀତଳାଙ୍କ ଏଠି ମନ୍ଦିର ପ୍ରାୟ 70-75 ବର୍ଷର ଶୀତଳାଙ୍କ ମନ୍ଦିର, ସେ ମନ୍ଦିର ବି ନାହିଁ। ପ୍ରାୟ ଅଧିକାଂଶ ଲୋକଙ୍କର ବହୁତ ନଷ୍ଟ ହେଇଛି।
କାଳବୈଶାଖୀର ଏମିତି କରାଳ ରୂପକୁ ଆଗରୁ କେବେ ଦେଖିନାହାନ୍ତି ଗ୍ରାମବାସୀ। ତୁରନ୍ତ କ୍ଷତିଗ୍ରସ୍ତକୁ ସହାୟତା ଦେବା ପାଇଁ ଦାବି ହୋଇଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।